ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ରେସିପିରେ ଦେଖିବା ଚଣା ମସଲା। ଦେଖନ୍ତୁ ଚଣା ମସଲା କେତେ ବଢ଼ିଆ ହେଇଛି, ଆର ଟେଷ୍ଟ ବି ସେତେ ବଢ଼ିଆ ଅଛି। ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ଇଏ ହେଉଛି କାବୁଲି ବୁଟ, ଯେଉଁଟାକୁ ମୁଁ ବତୁରେଇକିରି ସିଝା ବସାଇ ଦେଇଛି। ବର୍ତ୍ତମାନ କାବୁଲି ବୁଟ ସିଝିବାରେ ଲାଗିଛି। ଚାଲନ୍ତୁ ଏପଟେ ଆମେ ବସାଇବା କଡ଼ା। ଏଥିରେ ଦେବା ସୋରିଷ ତେଲ। ସୋରିଷ ତେଲ ଗରମ ହେଇ ଆସିଲାଣି। ଏଥିରେ ଦେବା ଆମେ ଚିନି। ଚିନି ଦେଲେ ଚଣା ମସଲା ଟିକେ କଲର୍ ରହିବ, ଦେଖିବାକୁ ଭଲ ଲାଗିବ। ତାପରେ ଦେବା ଫୁଟଣ। ଫୁଟଣ ଦେବା ଜିରା। ତାପରେ ଦେବା କଞ୍ଚା ଲଙ୍କା। ତାପରେ ଦେବା ଶୁଖିଲା ଲଙ୍କା। ଦେଖନ୍ତୁ, ଇଏ ବି ଆମର ହେଇ ଆସିଲାଣି। ଏଥିରେ ଦେବା ଅଦା ପେଷ୍ଟ। ଅଦାକୁ ଟିକେ ଭଲ ଭାବେ କଷିବା। ତାପରେ ଦେବା ଆମେ ଟମାଟୋ। ଟମାଟୋ ଟିକେ ଅଳ୍ପ ସିଝିଲା ପର୍ଯ୍ୟନ୍ତ ଆମେ ବସାଇବା। ଦେଖନ୍ତୁ, ଟମାଟୋ ବି ହେଇ ଆସିଲାଣି। ତାପରେ ଦେବା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ। ମସଲାକୁ ଆମେ ଟିକେ କଷିବା। ଏଥିରେ ଅଳ୍ପ ପାଣି ଦେବା। ଦେଖନ୍ତୁ, ମସଲା ବି ହେଇ ଆସିଲାଣି। ତାପରେ ଆମର ସିଝି ଯାଇଥିବା ଚଣାକୁ ଆଣିକି ଦେବା। ଦେଖନ୍ତୁ, ଚଣା ପୁରା ସିଝି ଯାଇଛି। ବର୍ତ୍ତମାନ ମିଶାଇବା ଚଣାକୁ। ତାପରେ ଆକୁ ଆମେ ଭଲ ଭାବେ ମିଶାଇବା। ତାପରେ ଏଥିରେ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦେବା ରୋଜିନା।
ଯେଉଁଟାକି ରୋଜିନାକୁ ଗରମ ପାଣିରେ ମୁଁ ବତୁରେଇ ଦେଇଥିଲି। ରୋଜିନାକୁ ଆମେ ଭଲ ଭାବେ ମିଶାଇବା। ତାପରେ ଆମେ ଦେବା କସ୍ତୁରୀ ମେଥି, ଯେଉଁଟାକି ବାସ୍ନା ଭଲ ରହିବ। ତାପରେ ଆମେ ଦେବା ଅଳ୍ପ ସୋୟା ସସ୍, ଯେଉଁଟାକି ଚଣା ମସଲାଟା ଟେଷ୍ଟ ହେବ ଟିକେ। ତାପରେ ଦେବା ଆମେ ଟମାଟୋ ସସ୍। ତାପରେ ଆକୁ ଭଲ ଭାବେ ମିଶାଇଦେବା। ତାପରେ ଆମେ ଦେବା ଚିଲି ସସ୍। ତାପରେ ଏହାକୁ ଭଲ ଭାବେ ମିଶାଇଦେବା। 5 ମିନିଟ୍ ଏହାକୁ ଭଲରେ ମିଶାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଛି। ଏଥିରେ ଆମେ ଦେବା ଡାଲଚିନି ପାଉଡ଼ର ଆଉ ଗୁଜୁରାତି ପାଉଡ଼ର। ଦେଖନ୍ତୁ, ଆମର ବର୍ତ୍ତମାନ ଚଣା ମସଲା ରେଡ଼ି ହେଇଛି। ଆମର ଏଇଭଳି ଚ୍ୟାନେଲ୍ ଆଗକୁ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।